ରଶ୍ମିରଞ୍ଜନ, ଯେଉଁ ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା ଦିନ 10ଟା ବେଳେ ସିବିଏସଇ ଦଶମ ରେଜଲ୍ଟ ପ୍ରଥମେ ବାହାରିବ ଏବଂ ଏହାର କିଛି ସମୟ ପରେ ଦ୍ୱାଦଶ ରେଜଲ୍ଟ ବାହାରିବ। ଯେହେତୁ ଦିନ 10ଟା ବାଜି ସାରିଛି, କଣ ରେଜଲ୍ଟ ବାହାରି ସାରିଛି କି ନା ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ?
ଦେଖନ୍ତୁ ମନ୍ଦାକିନୀ, ଆପଣଙ୍କୁ ଯାହା କହିଲେ ଯେ ଯେହେତୁ ଆମକୁ ଆଉ କିଛି ସମୟ ହୁଏତ ଅପେକ୍ଷା କରିବାକୁ ପଡ଼ିପାରେ, କାରଣ ପୂର୍ବରୁ ଯେଉଁ ପୂର୍ବାନୁମାନ କରାଯାଉଥିଲା ଯେ 10ଟାରୁ 10:30 ଭିତରେ ଦଶମ ଏବଂ ତାପରେ ପରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ଆକୁ ନେଇକି ଆପଣ ଦେଖୁଥିବେ ଯେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯେଉଁ ପରୀକ୍ଷାର୍ଥୀମାନେ ଯେଉଁମାନେ ପରୀକ୍ଷା ଦେଇଥିଲେ, ମୋ ସହିତ ଏମିତି କିଛି ପରୀକ୍ଷାର୍ଥୀ ଅଛନ୍ତି। ଆପଣ ଦେଖୁଥିବେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ, ଯେଉଁଠିକି ସେ ପରୀକ୍ଷାର୍ଥୀଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି ଯେ କେତେବେଳେ ସେମାନଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ତାକୁ ନେଇ ମୋ ସହିତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆପଣ ଦେଖୁଥିବେ ସେମାନଙ୍କ ଭିତରେ ଯେଉଁ ଏକ୍ସାଇଟମେଣ୍ଟ ତା ନ କହିଲେ ଅଧିକ କମ୍ ହେବ, କାରଣ ପିଲାମାନଙ୍କ ଭିତରେ ଆଜିର ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଇଥାଏ, ତା ଭିତରେ ପିଲାଙ୍କର ବେଶ ଉତ୍ସାହ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ିଥାଏ ଏବଂ ଯାହା ଆଜି ଆପଣମାନେ ମଧ୍ୟ ଦେଖୁଛନ୍ତି। ମୋ ସହିତ ଉଭୟ ଆପଣ ଦେଖୁଥିବେ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀମାନେ ଅଛନ୍ତି। ସେମାନଙ୍କର ପରୀକ୍ଷା ଫଳକୁ ନେଇକି ସେମାନେ କେତେ ଅପେକ୍ଷା କରିଛନ୍ତି ଏବଂ ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି, ଅର୍ଥାତ୍ କେତେ ଏକ୍ସାଇଟମେଣ୍ଟ ରହିଛି, ସେ ବିଷୟରେ ଆମେ ଅଧିକ ଜାଣିବା। ମୁଁ ପ୍ରଥମେ ଆଗେ 10th ପିଲାଙ୍କଠାରୁ ଟିକେ ଆରମ୍ଭ କରିବା ପାଇଁ ଚାହିଁବି। ଝିଅରେ, ନାଁ କ'ଣ ଆପଣଙ୍କର?
ଗୋଏଲ ଗୀତା ସାହୁ।
କେମିତି ଆଜି ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଶୁଣାଯାଉଛି? କାରଣ 10ଟାରୁ 10:30 ଭିତରେ କୁହାଯାଉଥିଲା ପରୀକ୍ଷା ଫଳ ପ୍ରକାଶ ପାଇଥାନ୍ତା, ହୁଏତ ସେ ସମୟ ହେଇଯାଇଛି, ହୁଏତ କୌଣସି ମୁହୂର୍ତ୍ତରେ ବି ଡିକ୍ଲେୟାର ହେଇପାରେ। ତ ଆପଣଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ?
ଏକ୍ସାଇଟମେଣ୍ଟ ଅଛି, ପ୍ଲସ୍ ଡର ବି ଅଛି, ଲାଇକ୍ ରେଜଲ୍ଟ 10thର, ସୋ
ଡର କାହିଁକି?
ମାନେ କେମିତି କ'ଣ ହେଇଛି ଏକ୍ଜାମଟା, ସେଇଗୁଡ଼ା ସବୁ।
ତଥାପି କ'ଣ ଏକ୍ସପେକ୍ଟେସନ ଅଛି ଆପଣଙ୍କର ରେଜଲ୍ଟ ଉପରେ?
90% ଅବଭ ଆସିପାରେ।
ଆମେ ମଧ୍ୟ ଆଶା କରିବୁ ଭଲ ରେଜଲ୍ଟ କରନ୍ତୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନାଁ ପ୍ରଥମେ ଜାଣିବା ପାଇଁ ଚାହିଁବି।
ପ୍ରତୀକ ମାଝୀ।
+2 ନା?
12th ପଢୁଛି ମୁଁ।
କେମିତି ଏଥରକ ପରୀକ୍ଷା ହେଇଥିଲା? ଏଥରକ ପରୀକ୍ଷା ଆପଣ କେମିତି ଦେଇଥିଲେ? କାରଣ ଆମେ ଦେଖିଥିଲୁ ଯେ ଫେବୃଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା। ଆପଣମାନେ ଏଇ ଗରମ ଭିତରେ ମଧ୍ୟ ଆପଣ ପରୀକ୍ଷା ଦଉଥିଲେ, ଗରମ ଗୁଳୁଗୁଳି ଭିତରେ। ଏଥରକ ପରୀକ୍ଷା ରେଜଲ୍ଟକୁ ନେଇକି କେତେ ଆଶାବାଦୀ ଅଛନ୍ତି? କଣ ରେଜଲ୍ଟ ହେଇପାରେ?
ଆଶା ତ ଅଛି, କମାଇକି ଆମର ସ୍କୁଲରେ ଯେତିକି ସପୋର୍ଟ ଦେଇଥିଲେ ଆଉ ପରିବାରରେ ବି ଯେତିକି ସପୋର୍ଟ ଦେଇଥିଲେ, ଆଶା ତ ବହୁତ ଅଛି। ତ ସେ ପାଇଁ ଆଶା ଅଛି ଭଲ ମାର୍କ ରହିବ। ମୋର 95+ ରହିବ ବୋଲି ମତେ ଲାଗୁଛି। ୟେସ୍।
କେମିତି ସପୋର୍ଟ ମିଳିଥିଲା ଉଭୟ ଫ୍ୟାମିଲି ଏବଂ ତା ସହିତ ଆପଣଙ୍କ ସ୍କୁଲରେ?
ସ୍କୁଲରେ ଟିଚର ମାନେ ଏମିତି ନା ବେଶୀ ଡର ନେବାକୁ ନା ଷ୍ଟ୍ରେସ୍ ନେବାକୁ କରୁନଥିଲେ, ଆଉ ଯୋଉ କିଛି ଦରକାର ପଡ଼ିଲେ ହେଲ୍ପ କରୁଥିଲେ। ସେଇଟା ବହୁତ ମୂଲ୍ୟବାନ ଥିଲା। ତାପରେ ଘରେ ମାନେ ଗୋଟେ ଭଲ ଇକୋସିଷ୍ଟମ ବନେଇ ରଖିଥିଲେ, ସେଇଟା ବହୁତ ଭଲ ହେଲା ମୋ ପାଇଁ। ଯେତିକି ଅଗର ଯେତିକି ବି ଆସିବ, ମୋର ଘରବାଲାଙ୍କୁ ବହୁତ ଭଲ।
ଆଶା କରିବି ଆପଣ ପରୀକ୍ଷା ବହୁତ ଭଲ ହଉ। ତମ ନାଁ କଣ?
मेरा नाम स्वागत महापात्र है।
महापात्र। स्वागत, क्या कहना चाहेंगे आज का रिजल्ट को लेकर?
सर, रिजल्ट देख के थोड़ा डर भी लग रहा है पर थोड़ा एक्साइटमेंट भी लग रहा है। इस एग्जाम में पूरा अपना बेस्ट दिया था, टीचर्स लोगों का सपोर्ट था, पेरेंट्स का भी सपोर्ट था।
तो लगता है?
डर थोड़ा पता नहीं चलता ना कि रिजल्ट कैसा आएगा सच में।
तो आपका एक्सपेक्टेशन क्या है?
मेरा एक्सपेक्टेशन होगा 95, 90 ज्यादा उसके अब।
तो ये कितने बजे रिजल्ट आएगा, कुछ पता है आपको?
रिजल्ट शायद 10 बजे या 11 बजे के पास पास आ जाएगा।
ଆପଣମାନେ ଜାଣିଥିବେ, ଗତ ଥରକ ଯୋଉ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ଠିକ୍ ଏଇ ଆଜି ତାରିଖରେ ଅର୍ଥାତ୍ ଏପ୍ରିଲ 13 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ଯାହାକୁ ନେଇକି ଆପଣ ଦେଖୁଥିବେ ଆହୁରି କିଛି ଷ୍ଟୁଡେଣ୍ଟ ଅଛନ୍ତି। ମୁଁ ଆପଣଙ୍କ ନାଁ କଣ?
ଆଦିତ୍ୟ କିରଣ ବଳ।
ଆଦିତ୍ୟ, ଆପଣଙ୍କର ଆଜି ପରୀକ୍ଷା ରେଜଲ୍ଟ ପ୍ରକାଶ ପାଉଛି, ଆପଣ ଦ୍ୱାଦଶ ଷ୍ଟୁଡେଣ୍ଟ ବୋଧେ। ତ ଏଇ ଯୋଉ ପରୀକ୍ଷା ଫଳ ପ୍ରକାଶ ପାଇବ, ଆପଣଙ୍କ ଭିତରେ କେତେ ଉତ୍ସାହ ରହିଛି? କାରଣ ପରୀକ୍ଷାକୁ ନେଇକି ସମସ୍ତଙ୍କ ଭିତରେ ଟିକେ ଭୟ ରହିଥାଏ, ଇଏ ଆପଣଙ୍କ ଭିତରେ ବୋଧ ହୁଏ ଟିକେ ଭୟ ଟିକେ ବି ଥାଇପାରେ। ତା ଭିତରେ ବି ଆପଣଙ୍କର ପରୀକ୍ଷା ଫଳ ପ୍ରକାଶ ପାଉଛି, ନିଶ୍ଚିତ ଭାବରେ ଗୋଟେ ଭୟ ମିଶ୍ରିତ ଉତ୍ସାହ ମଧ୍ୟ କୁହାଯାଇପାରେ। ଏ ଉତ୍ସାହକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଡର ତ ଯାହା ବି ହେଲେ ରହିବ ହିଁ। ନିଜର ସର୍ବସ୍ୱ ଦେଇଥିଲୁ ଏ ପରୀକ୍ଷା ପାଇଁ, ପରିଶ୍ରମ କରିଥିଲୁ। ସ୍କୁଲ ଆଉ ଘର ତରଫରୁ ବହୁତ ସପୋର୍ଟ ମିଳିଥିଲା। ସ୍କୁଲରେ ଟିଚର୍ସ ମାନେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କେମିତି କରିବୁ ଆଉ ପରୀକ୍ଷାରେ କେମିତି ଧ୍ୟାନ ଦେଇକି ଯାହା ବି, କାରଣ ଯାହା ଆମେ ପଢୁଛୁ ସେଟା ତ ଗୋଟେ ଜାଗାରେ, ପରୀକ୍ଷାରେ ଆମେ ଯାହା ଲେଖୁଛୁ ସେଇଟା ହିଁ ସବୁ ନିର୍ଣ୍ଣୟ କରିନେବ। ତେଣୁ ସ୍କୁଲ ତରଫରୁ ହଉ କିମ୍ବା ଘରେ ବି ମା ବାପା ହୁଅନ୍ତୁ, ଗୁରୁଜନ ମାନେ ହୁଅନ୍ତୁ, ସମସ୍ତେ ପୁରା ସପୋର୍ଟ ଦେଇଛନ୍ତି। ତେଣିକି ଏବେ ଦେଖିବା ଠାକୁରଙ୍କ ଉପରେ ଆଉ କଣ ରେଜଲ୍ଟ ହେଉଛି।
ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ସମସ୍ତ ପରୀକ୍ଷାରେ ଭଲ ଭଲ କରନ୍ତୁ, ଏ କଥା ମଧ୍ୟ କୁହାଯାଉଛି। ଆଜି ଆପଣ ଦେଖୁଥିବେ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଯାଉଛି ସିବିଏସ୍ଇର, ଯାହାକୁ ନେଇ ସାଇ ଇଣ୍ଟରନ୍ୟାସନାଲ ଯେଉଁ ଛାତ୍ରଛାତ୍ରୀମାନେ ମୋ ସହିତ ଅଛନ୍ତି, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ପରୀକ୍ଷା ଫଳ କେତେବେଳେ ପ୍ରକାଶ ପାଇବ ଏବଂ ତାକୁ ନେଇକି ଗୋଟେ
ନିହାତି ଭାବରେ ଆଉ କିଛି ସମୟ ଆମକୁ ରଶ୍ମିରଞ୍ଜନ ଅପେକ୍ଷା କରିବା ପାଇଁ ପଡିବ। ଏପଟେ ଛାତ୍ରଛାତ୍ରୀମାନେ ବି ବେଶ ଉତ୍ସାହିତ ଅଛନ୍ତି ଯେ ସେମାନେ ଏକ୍ଜାକ୍ଟଲି କଣ କରିଛନ୍ତି, ସେମାନଙ୍କର ରେଜଲ୍ଟ କଣ ଆସୁଛି, ସେମାନେ ଯେଉଁ ପରିଶ୍ରମ କରିଥିଲେ ସେ ପରିଶ୍ରମ।
ପରିଶ୍ରମର ଫଳ ସେମାନଙ୍କୁ କେତେ ମିଳୁଛି, ସେମାନେ ମଧ୍ୟ ଅପେକ୍ଷାରତ ରହିଛନ୍ତି। ଆପଣ ନଜର ରଖିଥାନ୍ତୁ ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.